ରାଜ୍ୟରେ ସରଗରମ ରାଜନୈତିକ ପାଣିପାଗ। କାଲି ଓଡ଼ିଶା ଆସି କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ଅମିତ ଶାହା। ଟକ୍କର ଦେବାକୁ ବ୍ରହ୍ମପୁରରେ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ କରିବ ପ୍ରତିବାଦ ସଭା। କାଲି ଖୋଲିବ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଛାତ ଓ କାନ୍ଥର ସ୍ଥିତି ପରଖିବେ ସ୍ୱତନ୍ତ୍ର ଟିମ୍, ଜଗିବେ 2 ପ୍ଲାଟୁନ୍ ଫୋର୍ସ। ଗଜପତି ଉପସ୍ଥିତ ରହିବାକୁ ସେବାୟତ ସମ୍ମିଳନୀର ଦାବି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଆଉ ଏକ କାରନାମା, ବିନା ଟେଣ୍ଡରରେ ସମ୍ପର୍କୀୟଙ୍କ ସଂସ୍ଥାକୁ ଆହାର ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେଇଥିବା ଅଭିଯୋଗ। ପାଣ୍ଡିଆନଙ୍କ ସହ 10 ଜଣଙ୍କ ନାଁରେ ହାଇକୋର୍ଟରେ ମାମଲା। ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ଶୁଖୁଛି ମହାନଦୀ, ଉଦ୍ବେଗଜନକ ଭାବେ କମୁଛି ହୀରାକୁଦକୁ ଜଳ ପ୍ରବାହ। ଜୁନ୍ ବେଳକୁ ଗମ୍ଭୀର ହୋଇପାରେ ସ୍ଥିତି, ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ଆଶଙ୍କା। ନୂଆପଡ଼ା ଖରିଆରେ ମ୍ୟାଟ୍ରିକ୍ ଛାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମାତ୍ର 7000 ଟଙ୍କା ପାଇଁ ଘଟିଛି ନୃଶଂସ କାଣ୍ଡ। ମାଷ୍ଟରମାଇଣ୍ଡ ସହ ସହଯୋଗୀ ନାବାଳକକୁ ଧରିଲା police. Indian Institute of Science Bengaluru ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ପ୍ରକାଶ ପାଇଲା 2018 ବର୍ଷର ଏନ୍ଆଇଆର୍ଏଫ୍ ରେଟିଂ। 137ତମ ସ୍ଥାନରେ ଓୟୁଟି, 147ତମ ସ୍ଥାନରେ ବାଣୀବିହାର। ଏବଂ କାଲିଠୁ ଅଷ୍ଟ୍ରେଲିଆ ଗୋଲ୍ଡକୋଷ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଉଦ୍ଘାଟନୀ ସମାରୋହରେ ପତାକା ଧରିବେ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁ। ଓଡ଼ିଆ ପ୍ରତିଯୋଗୀଙ୍କ ଉପରେ ରହିବ ନଜର।